ଲୋକେ ହନ୍ତସନ୍ତ, ହୋଟେଲ ମାଲିକ ମାଲାମାଲ। ଖଇରା 6/4 ସୋମବାର ଅପରାହ୍ନରେ ଯୋଗାଣ, ରାଜସ୍ୱ, ଅବକାରୀ ଓ ଘରୋଇ ବିଭାଗ ନେଇ ଗଠିତ ବ୍ଲକସ୍ତରୀୟ ଅତ୍ୟାବଶ୍ୟକ ମନିଟରିଂ କମିଟି ପକ୍ଷରୁ ମିଳିତ ଭାବେ ୫ଟି ହୋଟେଲ ଉପରେ ଚଢ଼ାଉ କରାଯାଇ ବେଆଇନ ଭାବେ ବ୍ୟବହୃତ ସିଲିଣ୍ଡର ଓ ମଦ ଜବତ କରିବା ସହିତ ଜଣକୁ ଅଟକ ରଖାଯାଇଛି। ପ୍ରଥମେ ଅଧିକାରୀମାନଙ୍କ ତରଫରୁ ପ୍ରଶାନ୍ତି ହୋଟେଲ ଉପରେ ଚଢ଼ାଉ କରାଯାଇ ୩ଟି ଘରୋଇ ସିଲିଣ୍ଡର ଓ ମଦ ଜବତ କରାଯାଇଥିବା ବେଳେ ପରେ ଲକ୍ଷ୍ମୀପ୍ରିୟା ହୋଟେଲରୁ ଗୋଟିଏ ଘରୋଇ ସିଲିଣ୍ଡର, ଏଫ୍ଏଫ୍ସିରୁ ୫ଟି ଘରୋଇ ସିଲିଣ୍ଡର, ସ୍ପାଇସ୍ ଅପ୍ରୁ ୨ଟି କମର୍ସିଆଲ ଓ କନକଦୁର୍ଗାରୁ ଗୋଟିଏ କମର୍ସିଆଲ ସିଲିଣ୍ଡର ଓ କିଛି ପରିମାଣରେ ମଦ ଜବତ କରାଯାଇଛି। ଜବତ ହୋଇଥିବା ମଦର ପରିମାଣ ୫,୦୦୦ ହେବ ବୋଲି କୁହାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ମନିଟରିଂ କମିଟି ଅଧ୍ୟକ୍ଷ ତହସିଲଦାର ଅମିତ ରଞ୍ଜନ ବେହେରାଙ୍କ ନେତୃତ୍ୱରେ କରାଯାଇଥିବା ଚଢ଼ାଉ ଯୋଗାଣ ନିରୀକ୍ଷକ ସୁଭାଷିନୀ ସାହୁ, ଅବକାରୀ ଏସ୍ଆଇ ପ୍ରହ୍ଲାଦ ସାମଲଙ୍କ ସମେତ ଖଇରା ପୋଲିସ କର୍ମଚାରୀ ସାମିଲ ଥିଲେ। ଏହି ଚଢ଼ାଉ ଆଗାମୀ ଦିନରେ ଜାରି ରହିବ ବୋଲି ତହସିଲଦାର ପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରାରୁ ପ୍ରଶାନ୍ତ କୁମାର ବେହେରା ରିପୋର୍ଟ, ଓଡ଼ିଶା ଫାଷ୍ଟ ନ୍ୟୁଜ୍।
ଗାଡ଼ି ଗୋଟେ ସିଲିଣ୍ଡର ଗୋଟେ ଲାଗେ, ସେଇଟା କ'ଣ? ହ୍ୟାଲୋ, ସେଟା ଗ୍ରୀନ୍ ନମ୍ବର ପ୍ଲେଟ୍, ସେଇଟା କ'ଣ ହେଇଥିବ? ମୁଁ କେବେ ଦେଖିନି। ନା, ସେଟା ବି ରେଡ୍ କଲର୍, କିନ୍ତୁ ତାର ସରୁ ବାଲା, ହଁ, ଲମ୍ବା ବାଲା।